ନିଶ୍ୱାସ କିଏ ଦେଖିଛି? ନିଶ୍ୱାସ କିଏ ଦେଖିପାରିବ? ପବନଟା। କିନ୍ତୁ ଯେତେବେଳେ ଭଗବାନଙ୍କର ନିଶ୍ୱାସ ପ୍ରକଟ ହେଇଯାଏ, ଅସ୍ୟ ମହତୋ ନସ୍ପସିତମ ଏତତ୍ ଋଗ୍ବେଦ ଯଜୁର୍ବେଦ ସାମ ବେଦ ଅଥର୍ବାଦ ଗିରସ, ନିଶ୍ୱାସରୁ ଚାରି ବେଦ ପ୍ରକଟ ହେଇଯାଆନ୍ତି। ଯଦି ଚାରି ବେଦ ପ୍ରକଟ ହେଇଯାଆନ୍ତି, ତାହେଲେ ଚାରି ବେଦ ଜ୍ଞାନର ଭଣ୍ଡାର, ଆଉ ବାଣୀରୁ ବାହାରିଲା ଶାସ୍ତ୍ର। ଏବେ ଚିନ୍ତା କରନ୍ତୁ, ଯଦି ଗୀତା ଏକ ଶାସ୍ତ୍ର ହେଇଗଲେ, ଯଦି ବାଣୀ ଶାସ୍ତ୍ର ହେଇଗଲେ, ନିଶ୍ୱାସ ଯଦି ବେଦ ହେଇଗଲେ, ତାହେଲେ ଏବେ ବିଚାର କରନ୍ତୁ ଭାଗବତ କେମିତି ହେଲେ? ଭାଗବତ ସେତେବେଳେ ହୁଅନ୍ତି ଯେତେବେଳେ ନା, କିନ୍ତୁ ସେଇ ଭାଗବତ କହିଲେ କ'ଣ କହିଲେ? ଭାଗବତ ଶବ୍ଦର ଅର୍ଥ ହେଲା କେବଳ ଭଗବାନଙ୍କର ଲୀଳାର ଯେତେବେଳେ ପ୍ରାକଟ୍ୟ ହେଇଥାଏ, ସେଇ ଲୀଳାକୁ ମଧ୍ୟ କୁହାଯାଏ ଭାଗବତ। ଶୁଣ ପରୀକ୍ଷ ନର।